ମୂର୍ତ୍ତି କାରୀଗରଟିଏ ପର୍ବପର୍ବାଣୀ ବା ପୂଜା ପାର୍ବଣକୁ ଅନେଇ ବସିଥାଏ, କାହିଁକି ନା ମୂର୍ତ୍ତି ଗଢ଼ିବା ଦ୍ୱାରା ତା ପରିବାରର ଗୁଜୁରାଣ ମେଣ୍ଟେ। ଗଞ୍ଜାମ ଜିଲ୍ଲା କୋଦଳା ଅଞ୍ଚଳରେ ମଧ୍ୟ ସେଭଳି ୫ରୁ ୬ଟି ପରିବାର ବିଭିନ୍ନ ପ୍ରକାରର ମୂର୍ତ୍ତି ଗଢ଼ି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଗତ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ କାରିଗରମାନେ ଟଙ୍କାଟିଏ ମଧ୍ୟ ରୋଜଗାର କରିପାରିନାହାନ୍ତି। ଏବର୍ଷ ରାଜ୍ୟ ସରକାର ପୂଜା ଓ ପର୍ବପର୍ବାଣିକୁ ନେଇ କୋଭିଡ କଟକଣାକୁ ସାମାନ୍ୟ କୋହଳ କରିଛନ୍ତି। ତେଣୁ କାରିଗରମାନଙ୍କ ମଧ୍ୟରେ ସାମାନ୍ୟ ଆଶା ସଂଚାର ହୋଇଛି। କିନ୍ତୁ ରାଜ୍ୟ ସରକାର ଗଣେଶ ପୂଜା, ଦୁର୍ଗା ପୂଜା ଓ ବିଭିନ୍ନ ପୂଜା ପାଇଁ ଅନୁମତି ପ୍ରଦାନ କରିଥିବା ବେଳେ ୪ ଫୁଟ ଲମ୍ବର ମୂର୍ତ୍ତି ତିଆରି ପାଇଁ ଏବଂ ପୂଜା ମଣ୍ଡପରେ ୭ ଜଣଙ୍କ ଉପସ୍ଥିତି ପାଇଁ ଅନୁମତି ଦେଇଛନ୍ତି। ଅବଶ୍ୟ ଭିଡ଼କୁ ଦୃଷ୍ଟିରେ ରଖି ଭକ୍ତଙ୍କ ଦର୍ଶନ ନିମନ୍ତେ ବାରଣ କରାଯାଇଛି। କାରିଗରମାନଙ୍କ କହିବା ମୁତାବକ ଗଣେଶ ପୂଜାରେ ମୂର୍ତ୍ତି ଗଢ଼ି ଭଲ ରୋଜଗାର ହୋଇଥାଏ। କିନ୍ତୁ ସରକାରଙ୍କ ଏହି କଟକଣା ଯୋଗୁଁ ସାନ ସାନ ମୂର୍ତ୍ତି ଗଢ଼ି ପରିବାର ଭରଣ ପୋଷଣ କରିବା ସମ୍ଭବପର ହୋଇପାରୁନାହିଁ।
ପରିଚୟଟା?
କୋଦଳା ଦଣ୍ଡେଶ୍ୱର ରୋଡ଼। ମୋ ନାଁ ହେଉଛି ନୀଳାଞ୍ଚଳ ପାଢ଼ୀ, ଗଞ୍ଜାମ।
ଆପଣ କେତେ ବର୍ଷ ହେଲା ମୂର୍ତ୍ତି କାମ କରୁଛନ୍ତି?
ମୁଁ ମୂର୍ତ୍ତି କାମ କରିବାର 22 ବର୍ଷ ହେଇଗଲା।
କିଏ କିଏ କରୁଛନ୍ତି?
ହଁ, ଆମ ପରିବାର ସହ ଆମେ ୫ଟି ପରିବାର ଏଇ ମୂର୍ତ୍ତି କାମରେ ଯୋଗ ଦେଇକି ପ୍ରତିବର୍ଷ ମୂର୍ତ୍ତି କାମରେ ୫ ପରିବାର ପେଟ ପୋଷଣ କରୁଛୁ।
କ'ଣ କହିବେ, ଚଳିତ ବର୍ଷ ଲକଡାଉନ ହେଇଗଲା, ପୂଜା ବନ୍ଦ ଥିଲା, ଏ ବର୍ଷ
ବହୁତ ଅସୁବିଧା ଚଳିତ ବର୍ଷ ଲକଡାଉନ ଯୋଗରେ, କରୋନା କଟକଣା ଯୋଗରେ ମୂର୍ତ୍ତି କରାଯାଇପାରିଲାନି ଏବଂ ପୂଜା ବି ବନ୍ଦ ଥିଲା। ତ ଆମେ ବହୁତ ଅସୁବିଧା ଅଘଟଣରେ ଗତି କରି ଆସିଛୁ। ଯାହା ହଉ, ଭାରତ ସରକାର ଆମର ଏ ବର୍ଷ ପୂଜାକୁ ଅନୁମତି ଦେଇଛନ୍ତି। ଆଉ ଛୋଟ ଛୋଟ ମୂର୍ତ୍ତି ହେଲେ ବି କିଛି କିଛି ମୂର୍ତ୍ତି କରିକିରି ଆମେ ବହୁତ ଖୁସି ଅଛୁ।
ଆପଣ କେବଳ ମୂର୍ତ୍ତିରେ ହିଁ ଆପଣଙ୍କ ପରିବାର ଭରଣ ପୋଷଣ କରନ୍ତି?
ହଁ, ଆମେ କେବଳ ମୂର୍ତ୍ତିରେ ହିଁ ଆମ ପରିବାର ପେଟ ପୋଷଣ କରୁଛୁ। ଆଉ ବହୁତ ଅସୁବିଧା ଅଘଟଣ ଭିତରେ ପେଟ ପୋଷଣ କରି ଆସିଛୁ। ମୂର୍ତ୍ତି ବନ୍ଦ ହେଇଗଲେ ଆମର ବହୁତ ଅସୁବିଧା ହେଇଯାଉଛି। ବର୍ଷ ସାରା ଚଳିବାଟା ବି ବହୁତ କଷ୍ଟ ହେଉଛି।
ଏ ନେଇ ରାଜ୍ୟ ସରକାର ତରଫରୁ କିଛି ସାହାଯ୍ୟ ମିଳୁଛି କି ଆପଣଙ୍କୁ? ଆର୍ଥିକ ସାହାଯ୍ୟ ମିଳୁଛି କି କାରିଗର ହିସାବରେ?
ରାଜ୍ୟ ସରକାରଙ୍କ ତରଫରୁ ତ କିଛି ଆଜି ପର୍ଯ୍ୟନ୍ତ ଆମକୁ ସହଯୋଗ ମିଳିନାହିଁ। ଯଦି ଆଗକୁ ମିଳନ୍ତା ତ ବହୁତ ଆମେ ଉପକୃତ ହୁଅନ୍ତୁ। ରାଜ୍ୟ ସରକାରଙ୍କ ତରଫରୁ ଆମକୁ ଯଦି କିଛି ସହଯୋଗ ମିଳନ୍ତା, କିଛି ଯୋଜନା ମାଧ୍ୟମରେ ହେଉ ବା କିଛି।
କାହିଁକି ନା ପୂର୍ବଥର ମଧ୍ୟ ମୂର୍ତ୍ତି ଗଢ଼ିବାକୁ ଅନୁମତି ନଥିବାରୁ ସମସ୍ତେ ହାତ ବାନ୍ଧି ବସି ରହିଥିଲୁ। ରାଜ୍ୟ ସରକାର ଯଦି କିଛି ସାହାଯ୍ୟ କରିଥାନ୍ତେ, ପରିବାର ପୋଷଣରେ ଯେଉଁ ଅସୁବିଧା ହେଉଛି ତାହା କିଛି ପରିମାଣରେ ଦୂର ହୁଅନ୍ତା। କେବଳ ଯେ ମୂର୍ତ୍ତି କାରୀଗର ତାହା ନୁହେଁ, ଲାଇଟ୍, ଟେଣ୍ଟ ହାଉସ୍ଠୁ ନେଇ ଡିଜେ ପର୍ଯ୍ୟନ୍ତ ସମସ୍ତଙ୍କ ରୋଜଗାର କରୋନା ପାଇଁ ବାଧାପ୍ରାପ୍ତ ହେଉଛି। ଓଡ଼ିଶା ହେଉଛି କଳା ଓ ସଂସ୍କୃତିର କ୍ଷେତ୍ର। ଅନ୍ୟ ରାଜ୍ୟ ଭଳି ସରକାର ଓଡ଼ିଶା କଳା ସଂସ୍କୃତି ସହ କାରିଗରମାନଙ୍କ ପ୍ରତି ଦୃଷ୍ଟି ଦେବାକୁ ରାଜ୍ୟ ସରକାରଙ୍କ ପାଖରେ ସେମାନେ ଅନୁରୋଧ କରିଛନ୍ତି। କୋଦଳା ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।